ଛତାଠାରେ ଥିବା ସରକାରୀ ପଲିଟେକ୍ନିକ୍ କଲେଜରେ ବାରମ୍ବାର ଦେଖାଦେଇଥିଲା ବିବାଦ। ପୂର୍ବରୁ ଅନେକ ବିବାଦ ଦେଖାଦେଇଛି। ତ କେତେବେଳେ ଯେଉଁ ପୂର୍ବରୁ ଆମେ ଦେଖାଇଥିଲୁ ଏକ ସାଂଘାତିକ ଭିଜୁଆଲ, ଯେଉଁ ମାଧ୍ୟମରେ କି ଦିବାଲ ଗଳି ପଡ଼ିଥିଲା ଏବଂ 4 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଘଟଣାକୁ ଚପାଇବାକୁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନେକ ସମସ୍ୟା ଏବଂ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଥାନାରେ ପହଞ୍ଚିଥିଲା ମାମଲା। ହେଲେ 4 ଜଣ ଲେବରଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ କଲେଜ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେଇଥିଲେ, ଏମିତିକି ଗଣମାଧ୍ୟମର କଣ୍ଠରୋଧ ବି କରିଥିଲେ। ଏହାର କିଛି ଦିନ ପରେ ପୁଣି ସେ ବାରମ୍ବାର ଆସୁଛି ବିବାଦ ସାମ୍ନାକୁ। ଏମିତିକି 3 ଜଣ କର୍ମଚାରୀ ଯିଏ ରହିଥିଲେ ଏଇ କଲେଜର, ତାଙ୍କୁ ବିନା ନୋଟିସରେ ଛଟେଇ କରିଦିଆଯାଇଛି। ତ ଛଟେଇ କରିଯିବା ଫଳରେ ସେ ଆମରଣ ଅନଶନରେ ବସିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏଇଥିପାଇଁ ଯେ ସେ ଯେହେତୁ କର୍ମଚାରୀ ଥିଲେ, ତାଙ୍କୁ ବିନା ନୋଟିସରେ ବାହାର କରିଦିଆଯାଇଛି। ତ ଏ ଅଧିକାର ବା ଯାହା କୁହାଯାଉଛି ଏ ହିଟଲର ରାଜନୀତି କରୁଛନ୍ତି କିଏ, ତ ସାମ୍ନାକୁ ଆସୁଛନ୍ତି ସିଧାସଳଖ ଭାବରେ କଲେଜ କର୍ତ୍ତୃପକ୍ଷ ବା ପ୍ରିନ୍ସିପାଲ ମହାଶୟା, ଯାହାଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା ଏବଂ ସ୍ଥାନୀୟ ଲୋକେ ଏହି ଘଟଣାକୁ ନେଇକି ଦାବି ରଖିଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତ ଏନେଇ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ବୁଝିନେବା ଯେ କର୍ମଚାରୀ ରହିଥିଲେ କ'ଣ ଥିଲା ତାଙ୍କର ଏଇ ଘଟଣାକୁ ନେଇ ସମସ୍ୟା।
ମୋ ନାଁ ଦିଗମ୍ବର ମଲ୍ଲିକ। ମୁଁ ୱାଚମ୍ୟାନ୍ ଭାବରେ କାମ କରୁଛି 6 ବର୍ଷ 4 ମାସ ହେଲାଣି। ମୋତେ ବିନା ଦୋଷରେ ଡ୍ୟୁଟି କରି ଯାଇଛି 16 ତାରିଖ ଦିନ ସକାଳ 6ରୁ ଦିନ 2ଟାରେ। ଗଲା ପରେ ମୋତେ 5:30ରେ ମନା କରୁଛନ୍ତି, ତୁମେ ଆଉ କାଲି ଆସିବନି, ତୁମ ବଦଳରେ ଅଲ୍ଟରନେଟ୍ ଆଉ ଗୋଟେ ପିଲା ଆସିଗଲାଣି। ମୋତେ ଦୋଷ ବି କିଛି କୁହାଯାଏନି, କ'ଣ ପାଇଁ ବାହାର କଲେ ବି କିଛି କହିନାହାନ୍ତି, ଲିଖିତ ଆକାରରେ କିଛି ଜଣେଇନାହାନ୍ତି। ତା ପୂର୍ବରୁ ମୋତେ ବାହାର କରିଛନ୍ତି।
କେତେ ମାସ ହେଲାଣି ଆପଣ କାମ କରୁଥିଲେ? ଆଉ
6 ବର୍ଷ 4 ମାସ।
6 ମାସ 4 ମାସର ସମସ୍ତ ପେମେଣ୍ଟ ମିଳୁଥିଲା ନା ନାହିଁ?
ପେମେଣ୍ଟ ତ ମିଳୁଛି କିଛି ନାହିଁ, 4200 5000 ଟଙ୍କା ମିଳୁଥିଲା।
ସେ ପେମେଣ୍ଟଟା କିଏ ଦେଉଥିଲେ ଆପଣଙ୍କୁ?
ଆମର ମ୍ୟାଡ଼ାମ୍ ମାନେ ବିଲ୍ କରନ୍ତି ଅଫିସର, ଟ୍ରେଜେରୀ ଯାଏ ସାମଲ ବାବୁ ଆମକୁ ପେମେଣ୍ଟ ଦିଅନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ କେତେ ଜଣ କର୍ମଚାରୀଙ୍କୁ ବିନା ନୋଟିସରେ କରାଯାଇଛି?
3 ଜଣଙ୍କୁ।
କ'ଣ ପାଇଁ କରାଗଲା?
ମ୍ୟାଡ଼ାମ୍ ପୁଣି 60,000 ଟଙ୍କା ମାଗୁଛନ୍ତି ରେନୁଆଲ୍ ପାଇଁ, ନହେଲେ ଆମକୁ ବାହାର କରିଦେବେ।
60,000 ଟଙ୍କା କ'ଣ ଲାଞ୍ଚ ମଗାଯାଉଛି କି?
ଲାଞ୍ଚ ମାଗୁଛନ୍ତି 60,000, 20,000 ନେବ ଏଜେନ୍ସି ରିଲାବୁଲ୍, ଇଏ 40,000 ମ୍ୟାଡ଼ାମ୍ ନେବେ।
ଆଚ୍ଛା, ଆପଣ
ଆମେ ଗରିବ ପିଲା, କିଛି ଖାଇବାକୁ ନ ପାଇ ଏଠି ଡ୍ୟୁଟି କରୁଛୁ ରାତି ଦିନ, ତାପରେ ବି 40,000 ନ ଦେବାରୁ ମୋତେ ବାହାର କରିଦେଇଛନ୍ତି ବିନା ନୋଟିସରେ।
ଆଉ କେତେ ଜଣ କର୍ମଚାରୀଙ୍କୁ ଏମିତି ବାହାର କରିଦିଆଯାଇଛି?
ଆଗରୁ 4 ଜଣଙ୍କୁ ବାହାର କରିଛନ୍ତି, ଆଜି 3 ଜଣଙ୍କୁ।
ଆଜି କେତେ ଜଣଙ୍କୁ?
ରବିବାର ଦିନ ବାହାର କଲେ ମ୍ୟାଡ଼ାମକୁ, ତାପରେ ସୋମବାର ଦିନ ମୋତେ।
ଆଉ ଅନ୍ୟମାନେ କେଉଁଠି ଅଛନ୍ତି ବର୍ତ୍ତମାନ?
ଅନ୍ୟମାନେ କିଛି ଦିନ ପୂର୍ବରୁ ବାହାରି ଯାଇଛନ୍ତି।
ନାଇଁ, ଯେଉଁ ଛଟେଇ କରାଯାଏ
ଆଉ ଜଣେ ମେଡ଼ିକାଲ ଅଛନ୍ତି, ତାଙ୍କର ହାର୍ଟ ପେସେଣ୍ଟ, ବାନ୍ତି ଫାନ୍ତି ହେଇ ପଡ଼ିଛନ୍ତି ମେଡ଼ିକାଲରେ।
କ'ଣ ଦାବି ରଖୁଛନ୍ତି ଆପଣଙ୍କ ସମର୍ଥନ?
ପୁନଃ ନିଯୁକ୍ତି ଦିଅନ୍ତୁ, ନହେଲେ ଆମେ ଏଠି ଜୀବନ ଦେବୁ।
ପୁନଃ ନିଯୁକ୍ତି ପାଇଁ 60,000 ଟଙ୍କା ମଗାଯାଉଛି। 60
60,000 ଟଙ୍କା ଆମେ ମ୍ୟାଡ଼ାମ ଦେଇପାରିବୁନୁ, ବାରମ୍ବାର ଦାବି କରୁଛୁ, 60,000 ଆମ ପାଖରେ ନାହିଁ, ଆମେ 6,200 ଟଙ୍କା ପାଉଛୁ, 60,000 ଦେଇପାରିବୁନୁ। 60,000 କେଉଁଠୁ ଆଣିବୁ? ଆମେ ତ ଗରିବ ପିଲା, ଫାଷ୍ଟରୁ ରହିକି କାମ କରୁଛୁ, ଡେଲି ଓଜେସରେ ରହିକି କାମ କରୁଥିଲୁ ଆଗରୁ।
ପୁଣି ଆସିଲା ପ୍ରଶାସନକୁ ନେଇ ଏକ ସାଂଘାତିକ ଘଟଣା ଯେ ଲାଞ୍ଚ ନଦେଲେ ଚାକିରି ମିଳିବନି। ପୁଣି 4 ବର୍ଷ କାଳ ସେ ଚାକିରି କରିସାରିଛନ୍ତି ଏବଂ ତାକୁ ବିନା ନୋଟିସରେ ବାହାର କରିଦିଆଯାଇଛି। ତ 6 ବର୍ଷ ଧରି ସେ କାମ କରିବା ସତ୍ତ୍ୱେ ବି କାହିଁକି ତାଙ୍କୁ ବାହାର କରିଦିଆଗଲା, ଏସବୁର ନୋଟିସ୍ ବା କାରଣ ଦର୍ଶାଅ କୌଣସି ମତେ ତାଙ୍କୁ କାଗଜପତ୍ର ମାଧ୍ୟମରେ ମିଳିନାହିଁ। ଯାହାକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ଅର୍ଥାତ୍ ପ୍ରିନ୍ସିପାଲ ମହାଶୟ ମାଗିଛନ୍ତି 60,000 ଟଙ୍କା। 60,000 ଟଙ୍କା କାହିଁକି ଦିଆଯିବ? ତ ଏଠି ଜିଲ୍ଲା ପ୍ରଶାସନ ଏବେ କେବେ ନିଦ ଭାଙ୍ଗିବ? ଜିଲ୍ଲାପାଳଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ବାରମ୍ବାର ଯେ ଦୁର୍ନୀତି ଏବଂ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ତ ଜିଲ୍ଲାପାଳ ମହାଶୟଙ୍କୁ ଆମେ ଏଇଠି କହି ରଖୁଛୁ ଯେ ସିଧାସଳଖ ଭାବରେ ସରକାରୀ ପଲିଟେକ୍ନିକ୍ କଲେଜରେ କ'ଣ ଚାଲିଛି, ବାରମ୍ବାର କାହିଁକି ଏ ଘଟଣା ଘଟୁଛି ଏବଂ ଯେଉଁ ପ୍ରିନ୍ସିପାଲ ମହାଶୟଙ୍କୁ ନେଇକି ଏଭଳି ବିବାଦ ଦେଖାଦେଉଛି, ତ ପ୍ରିନ୍ସିପାଲ ମହାଶୟ କାହିଁକି ଏହାର ପ୍ରତିକ୍ରିୟା ରଖୁନାହାନ୍ତି ଗଣମାଧ୍ୟମ ଆଗରେ? ଏମିତି ବାରମ୍ବାର ଘଟିବା ସତ୍ତ୍ୱେ ବି ତ କାହିଁକି ସୁଧୁରୁନି କଲେଜ, ଯାହାକୁ ନେଇ ଏବେ ଅନେକ ଭବିଷ୍ୟତ ଆସୁଛି ଅନ୍ଧାର ଘେରକୁ। ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି ଯେ କାହିଁକି ଛଟେଇ କରାଗଲା ଏବଂ ଏଠି ଯେଉଁଭଳି ହିଟଲରୀ ଶାସନ ଚାଲିଛି ଯେଉଁ କଲେଜ କର୍ତ୍ତୃପକ୍ଷଙ୍କର, ତ ତା ଦେହରେ ରୋକ ଲଗାଇବା ପାଇଁ ସ୍ଥାନୀୟ ଲୋକ ମଧ୍ୟ ବସିଛନ୍ତି। ତ ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, କ'ଣ ଆସୁଛି ପ୍ରତିକ୍ରିୟା ଆସନ୍ତୁ ଶୁଣିବା। ପରିଚୟ ଦେଇଦେବେ।
ମୁଁ ପଣ୍ଡିତ ଶରତ ମିଶ୍ର, କେନ୍ଦ୍ରାପଡ଼ା ଜିଲ୍ଲା ଚାଷୀ ଶ୍ରମିକ ସଂଘ ସଭାପତି। ଆମେ ଆଜି ଯେଉଁ ପଲିଟେକ୍ନିକ୍ ପିଲାମାନେ ବହିଷ୍କାର ହେଇଛନ୍ତି ତାଙ୍କୁ ସମର୍ଥନ ଜଣାଇ ଆମେ ଆଜି ଆନ୍ଦୋଳନରେ ସାମିଲ।
କାହାକୁ ଦାୟୀ କରୁଛନ୍ତି ଯେ କାହିଁକି ବଦଳି କରାଗଲା?
ବଦଳି କରାଯିବା ପାଇଁ ପ୍ରିନ୍ସିପାଲ କୌଣସି କାରଣ ଦର୍ଶାଇ ନାହାନ୍ତି, ଏକ୍ସପ୍ଲାନେସନ୍ ମାଗିନାହାନ୍ତି କିମ୍ବା ଲିଖିତ କୌଣସି ତାଙ୍କୁ ଜଣାଇ ନାହାନ୍ତି। କେବଳ ମୌଖିକ ଭାବରେ କହିଛନ୍ତି ତୁମର ଆଉ ଚାକିରି ନାହିଁ, ତୁମ ସ୍ଥାନରେ ଅନ୍ୟ ପିଲା ଆସିଲେଣି, ତୁମେ କଲେଜ ଛାଡ଼।
କିନ୍ତୁ କ'ଣ ଏଠି ଜଣାପଡ଼ୁନି କି ଯେ ସରକାରୀ ଚାକିରି ଯେତେବେଳେ ସେମାନେ ପଲିଟେକ୍ନିକରେ କରିଥିଲେ ତ ମନମୁଖୀ ତାଙ୍କୁ ବାହାର କରିଦେବା, ପୁଣି ଆଉ କାହାକୁ ମନମୁଖୀ ପୁରେଇବା, ଏହା ଗୋଟେ ଆଇନ ଉଲ୍ଲଂଘନ।
ସମ୍ପୂର୍ଣ୍ଣ ଆଜ୍ଞା ମନମୁଖୀ ଚାଲିଛି। ପ୍ରିନ୍ସିପାଲ ଯେତେବେଳେ ଯାହାକୁ ଚାହୁଁଛନ୍ତି ବାହାର କରୁଛନ୍ତି ଏବଂ ଯେତେବେଳେ ଯାହାକୁ ଚାହୁଁଛନ୍ତି ଆଉଟସୋର୍ସିଂ ସଂସ୍ଥାକୁ କହିକିରି ସେତେବେଳେ ନିଯୁକ୍ତି ଦେଉଛନ୍ତି। ଇଏ ହେଉଛି ତାଙ୍କର ଟେଣ୍ଡେନ୍ସି।
ତ ଏ ଆସୁଛି ଅଭିଯୋଗ ବାରମ୍ବାର ସେଇ ପ୍ରିନ୍ସିପାଲ ମହାଶୟଙ୍କ ବିରୁଦ୍ଧରେ। ତ ପ୍ରିନ୍ସିପାଲ ମହାଶୟ କିନ୍ତୁ କେବେ ବି ପ୍ରତିକ୍ରିୟା ରଖିନାହାନ୍ତି। ଯେତେବେଳେ ପ୍ରତିକ୍ରିୟା ଆଣିବାକୁ ଗଣମାଧ୍ୟମ ଚେଷ୍ଟା କରେ, ସେତେବେଳେ ସେ ଅନେକ ଦବଙ୍ଗିରିର ଡାଇଲଗ ମାରନ୍ତି, ଯାହାକୁ ନେଇକି ଗଣମାଧ୍ୟମ ମଧ୍ୟ କିଛି ଦିନ ତଳେ ଉତ୍କ୍ଷିପ୍ତ ହୋଇଥିଲା। ଏମିତିକି 2 ଘଣ୍ଟା ଧରି ପ୍ରିନ୍ସିପାଲ ତାଙ୍କୁ କବାଟ ବା ନିଜ ଗେଟ୍ ପରିସରରେ ତାଲା ପକାଇ ରଖିଥିଲେ। ଏ ଆହୁରି ସାଂଘାତିକ ଘଟଣା ଯେ ଗଣମାଧ୍ୟମ ଯେତେବେଳେ ଖବର ପ୍ରସାରଣ କରିବାକୁ ଆସୁଛି, ତାଙ୍କୁ ସିକ୍ୟୁରିଟି ଗାର୍ଡଙ୍କୁ କହି ତାଲା ପକାଇ ଦେଉଛନ୍ତି ଯେଉଁ ପ୍ରିନ୍ସିପାଲ, ତ ତାଙ୍କର କିଭଳି କାର୍ଯ୍ୟକଳାପ ରହୁଛି ଏବଂ ଏଥିରେ କେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ହେବ ଗଠନ, ତାହା ଏବେ ବଡ଼ ସମସ୍ୟା ପାଲଟିଛି ପ୍ରଶାସନ ପାଇଁ। ତ ଦେଖିବାର ବାକି, ଯେତେବେଳେ ରାତି ଅଧରେ ଅନଶନ ଜାରି ରହିଛି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ଏବଂ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି ସେମାନେ ଅନଶନରେ ବସିବ ବୋଲି ଦେଇଛନ୍ତି ଧମକ ବା ଚେତାବନୀ ଦର୍ଶାଇ ଯାଇଛନ୍ତି ପଲିଟେକ୍ନିକ୍ର ସେଇ ପ୍ରିନ୍ସିପାଲ ମହାଶୟଙ୍କୁ। ତ ଏ କାର୍ଯ୍ୟର କେତେ ଦୂର ସମସ୍ୟାର ସମାଧାନ ହେଉଛି ତାହା ହିଁ ସମୟ ସାପେକ୍ଷ। ଅନ୍ୟପଟେ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଏ ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରିବାର ରହିଛି। ଦେଖିବାର ବାକି ସମସ୍ୟାର କେବେ ହେଉଛି ସମାଧାନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।